ମଉସା ମାଉସୀ, ଆଉ ଅଳ୍ପ ବାଟ ଅଛି, ଟିକେ ଅଛି, ଧୀରେ ଧୀରେ ଯାଆନ୍ତୁ। ଆଉ ଆପଣଙ୍କ ପାଇଁ ଚାଲିକି ଆସୁଥିଲେ କି? ଗାଡ଼ିରେ ଆଇଲେନି? ଓହୋ, ଏଇଟା ଦେଖନ୍ତୁ କେତେ ସୁନ୍ଦର ପ୍ଲଟ୍ ହେଇଛି। ଯଦି କିଏ ନେବାକୁ ଚାହୁଁଛ, ତାହେଲେ ନିହାତି ମୋ ସହିତ କଣ୍ଟାକ୍ଟ କରିବେ ନାହିଁ, ତା ଓନର ସହିତ କଣ୍ଟାକ୍ଟ କରିବେ। ତଳି ରୁଆ କାର୍ଯ୍ୟକ୍ରମ ସରିଯାଇଛି ଲାଗିଲାଣି, ଆମ ଗାଁରେ ସରିନି। ତ ଶ୍ରମିକର ଆବଶ୍ୟକତା ଅଛି। ଯଦି ଆପଣମାନେ ଜେନ୍ୟୁନଲି ଚାହୁଁଛନ୍ତି କାମ କରିବାକୁ, ତାହେଲେ ନିହାତି 500 ଟଙ୍କା ଦୈନିକ ମଜୁରୀ ହିସାବରେ ଆଉ ଗୋଟିଏ ବିରିୟାନୀ ପ୍ଲେଟ୍ ମୁଁ ନିହାତି ଆପଣମାନଙ୍କୁ ଦେଇପାରିବି। ତ ନିହାତି ମୋ ସହିତ ଯୋଗାଯୋଗ କରନ୍ତୁ। ତ ଏବେ ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ସପ୍ତଶଯ୍ୟା ବୁଲିବା ପାଇଁ, ଯେଉଁଟାକି ଏଇଠୁ ମାତ୍ର 13 କିଲୋମିଟର ରାସ୍ତା। ତ ଚାଲନ୍ତୁ ଆମ ସହିତ ସପ୍ତଶଯ୍ୟାର ଜର୍ଣ୍ଣିରେ। ଶଯ୍ୟା। ତ ବର୍ତ୍ତମାନ ଆପଣ ଏଇଠୁ ସିଧା ଯିବେନି, ସିଧା ଯାଇକି ଟିକେ ସ୍ଲାଇଟଲି ଟିକେ ଡାହାଣକୁ ବୁଲିଯିବେ। କାରଣ ସିଧା ପଳେଇଲେ ଆପଣ କୁଆଡ଼େ ଯିବେ ମୁଁ ବି ଜାଣିନି, ଯେହେତୁ ଏଇଟା ମୋ ପାଇଁ ବି ନୂଆ। ତ ମୋ କଥା ମାନିକି ଆପଣ ଟିକେ ଡାହାଣକୁ ବୁଲିଯିବେ, ଯେମିତି ଆମେ ଯାଉଛୁ ସେଇଭଳି ରାସ୍ତାରେ ଆପଣ ମାଡ଼ିଯିବେ। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବଡ଼ ହୋମଷ୍ଟେ ପଡ଼ିବ। ସେଇଟା ଯଦି ଆପଣ ଭଲ ଭାବରେ ପାର ନ କଲେ, ତାହେଲେ ଆପଣ ଉଠିକି ଛିଟିକି ପଡ଼ିବେ, ସେଥିରେ ମୋର ଦୋଷ ନାହିଁ। ତ ଏଇଟା ଦେଖନ୍ତୁ, ଢେଙ୍କାନାଳ ଏକାଡେମୀ ଅଫ୍ ମେଡ଼ିକାଲ ସାଇନ୍ସ ଗୋଟେ ବ୍ୟାନର ଲାଗିଥିବ। ତାଠୁ ଆପଣ ସିଧା ବାହାରି ଯିବେ ସପ୍ତଶଯ୍ୟା ଆଗକୁ। ତା ପାଖରେ ଦେଖିବେ ଜଣେ ମଉସା ଏଇଠି ମାଛ କାଟୁଥିବେ। ସେ ଆପଣ ଯେଉଁଦିନ ଆସେ ସେ ତ କାଟି ନଥାଇ ପାରନ୍ତି। ଦେଖନ୍ତୁ ଏଇଠି, ତାପରେ ଡାହାଣକୁ ବୁଲିଲେ ଆପଣମାନେ ଏଇଠି ଗୋଟେ ଘର କାମ ହେଉଥିବ। ଆପଣ ଆସିଲା ବେଳକୁ ଘର କାମ ନ ହେଇଥିଲେ ବି ମୋତେ ଦୋଷ ଦେବେନି। ଏଇ ବାଟରେ ଚାଲିଯିବେ। ଗୋଟେ ଭୂତ କୋଠିଟେ ଦେଖିବେ। ଯଦି ପରୀକ୍ଷା କରିବାକୁ ଚାହିଁବେ, ତାହେଲେ ରାତିରେ ଆସିବେ ଆଉ ମୋତେ ନିହାତି ଜଣେଇବେ ଆପଣ କ'ଣ ଏକ୍ସପିରିଏନ୍ସ କଲେ। ତାପରେ ଆମେ ବାହାରି ଯାଇଥିଲୁ ଶଯ୍ୟା ରାସ୍ତାରେ। ଏଇଟା ହେଉଛି ତାର ମେନ୍ ଗେଟ୍। ଆପଣ ଏଇଠି ଆସିଲା ପରେ ସିଧା ଯିବେ ଜଙ୍ଗଲ ଭିତରେ ଭିତରେ ଏମିତି। ଆଉ ଏଇଠି ତାଙ୍କର ଦେଖି ଭିତରକୁ ଆସିଲା ପରେ ଏଇଠି ଏତେ ସୁନ୍ଦର ପାଣି ଯାଉଛି ଯେ ଆପଣ ଏଇଠି ଏଇ ଅଞ୍ଚଳକୁ ପାର କରିପାରିଲେ ହେଲା। ଗାଡ଼ି ଏଠି ନିହାତି ସ୍ଲିପ୍ କରିବ। ଯଦି ଆସୁଛନ୍ତି, ତାହେଲେ ନିହାତି ସତର୍କତା ଅବଲମ୍ବନ କରନ୍ତୁ। ତ ଆମେ ଆସିକି ପହଞ୍ଚିଗଲୁ ସପ୍ତଶଯ୍ୟାରେ। ଆଉ ଏଠି ମନ୍ଦିରରେ ପ୍ରବଳ ଭିଡ଼ ହେଇଛନ୍ତି। ଆଜି ସଣ୍ଡେ ଯେହେତୁ, ଆଜି ଲୋକ ବି ତାଙ୍କର ଭୋଜି ଭାତ ପାଇଁ ବହୁତ ପଳେଇ ଆସିଛନ୍ତି। ଆଜି ବହୁତ ଭିଡ଼ ହେଇଛି। ଦେଖନ୍ତୁ ମନ୍ଦିର। ଜାଗା କିନ୍ତୁ ପୁରା ମସ୍ତ। ତ ଚାଲନ୍ତୁ ଭିତରକୁ ଯିବା। ଇଏ ହେଉଛନ୍ତି ମା ଜେନା ଦେବୀଙ୍କର ପୀଠ। ଏଠି ଆଜି କ'ଣ ହେଉଛି ବୋଧେ ଆରତି। ଉପରକୁ ଯିବା ଆଗରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେବି, ରାସ୍ତା ବହୁତ ଖରାପ ଆଉ ତୀକ୍ଷ୍ଣ ରାସ୍ତା ମଧ୍ୟ। ଯଦି ଆପଣମାନେ ଯାଉଛନ୍ତି ଗାଡ଼ି ନେଇକି, ତାହେଲେ ନିହାତି ଭାବରେ ସତର୍କତା ଅବଲମ୍ବନ କରିବେ ଆଉ ବହୁତ ବହୁତ କେୟାରର ସହିତ ଯିବେ, କେୟାରଲେସ୍ ଜମା ହେବେନି। ଚାଲନ୍ତୁ ଉପରକୁ ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା। ଯଦି ଆପଣମାନେ ତୀକ୍ଷ୍ଣ ରାସ୍ତାକୁ ଡରନ୍ତି, ତାହେଲେ ନିହାତି ଭାବରେ ଚାଲିକି ହିଁ ଯିବାକୁ ପ୍ରିଫର୍ କରିବେ, ଗାଡ଼ି ନେବେ ନାହିଁ। ଯଦି ଆମ ଭଳିଆ ଏତେ ସାହସୀ ଆପଣମାନେ, ତାହେଲେ ନିହାତି ଗାଡ଼ି ନେଇକି ଚାଲନ୍ତୁ। ଆଉ ଦେଖନ୍ତୁ ରାସ୍ତା, ବାପରେ କି ରାସ୍ତା! ଆଉ ପୁରା ସିନେମାଟିକ୍ ଭ୍ୟୁ ଦେଖିପାରିବେ ଆପଣମାନେ। ଯେମିତି ଆପଣ ଲାଗିବ ଆପଣ ସଫାରି, ଜଙ୍ଗଲ ସଫାରିରେ ଜର୍ଣ୍ଣି କରୁଛନ୍ତି, ସେଇଭଳି ଭ୍ୟୁ ଆଉ ସେଇଭଳି ଫିଲିଙ୍ଗସ୍ ଆପଣମାନଙ୍କୁ ନିହାତି ଆସିବ। ଆଉ ଏଇଥିରେ କେତେ ସୁନ୍ଦର ଝରଣା ବି ଦେଖନ୍ତୁ ଅଛି। ବାପରେ, କେତେ ତୀକ୍ଷ୍ଣ ରାସ୍ତା କି! ଆପଣମାନେ ଜାଣିପାରୁନଥିବେ ଭିଡ଼ିଓରେ, କିନ୍ତୁ ରିଅଲରେ ଆମେ ବହୁତ ଷ୍ଟ୍ରଗଲ୍ କରିକି ଯାଉଛୁ ଉପରକୁ। Our struggle is real. ଆଉ ଏଇଠି ଦେଖନ୍ତୁ ଝରଣାର ପାଣି, ଲୋକମାନେ ମଧ୍ୟ ଯାଉଛନ୍ତି ଚାଲି ଚାଲି। ଆଉ ଏଇଠି ଶିଉଳି ବହୁତ ମାତ୍ରାରେ ହେଇଛି, ଦେଖିକି ଯିବା ଆସିବା କରିବେ। ତାପରେ ତୀକ୍ଷ୍ଣ ରାସ୍ତା, ଆଉ ଟିକେ ଖସିବେ ଗାଡ଼ି ସିଧା ତଳେ ଯିବେ, ମାନେ ପୁରା ଧୀରେ ଧୀରେ ଯିବେ। ତାପରେ ବୁଲିକି ଦେଖିଲା ବେଳକୁ ତୀକ୍ଷ୍ଣ ରାସ୍ତା ପୁରା। ଆହୁରି ଉପରକୁ କେମିତି ହେଇଛି ଦେଖନ୍ତୁ ପାହାଡ଼ ପୁରା। ତାପରେ ଏକା କେମିତି ଆସିବେ? ତଥାପି ଲୋକ ଆସିକି ପହଞ୍ଚି ସାରିଲେଣି, ଆମଠୁ ଆଗରେ ଆସିଛନ୍ତି ହେଲେ ସବୁ। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ, କିନ୍ତୁ ଏଇଠି ଗାଡ଼ି ରଖିବାକୁ ହିଁ ପଡ଼ିବ, ଯେହେତୁ ଉପରକୁ ଯିବା ପାଇଁ ଆମକୁ ଆଉ ଗାଡ଼ି ନେଇ ହେବନି। ଉପରକୁ ଯିବାକୁ ହେଲେ ଆମକୁ ଚାଲିକି ହିଁ ଯିବାକୁ ପଡ଼ିବ, ଯେହେତୁ ସିଡ଼ି ଅଛି। ଦେଖନ୍ତୁ ଭ୍ୟୁ। ଆଉ ବର୍ଷା ଟାଇମ୍ରେ ଆସିଲେ ତ ଆହୁରି ହିଁ ଭଲ ଲାଗିବ, ଯେହେତୁ ଜାଗାଟା ସେଇଭଳିଆ ପ୍ଲେସ୍ଟା ହେଇଛି। ଚାଲନ୍ତୁ ମନ୍ଦିର ଉପରକୁ ଯିବା, କ'ଣ ଉପରେ ଭ୍ୟୁ ରହୁଛି ତାକୁ ଦେଖିବା। ପିଲା ବି ଅଛି ଯୋଉଟା ମୁଁ ଆପଣମାନଙ୍କୁ।
ଉପରକୁ ଯିବା, ଉପରେ କ'ଣ ଅଛି ଦେଖିବା। ବହୁତ ବାଟ ହେଇଗଲାଣି ଆମେ ଚାଲିକି ଆସିଲୁ, ଥକା ଲାଗିଲାଣି ପୁରା। ଆଉ ଦେଖନ୍ତୁ, ଆମେ ଏତେ ବାଟ ଚାଲିକି ଆସିକି ବି ଥକି ସାରିଲୁଣି। ମନ୍ଦିର ଦେଖନ୍ତୁ, ଆହୁରି କେତେ ଉପରେ ଅଛନ୍ତି। ଚାଲ, ଉପରକୁ ଯିବା। ଚାଲି ଚାଲି ଆଜ୍ଞା ବହୁତ ଥକି ସାରିଲେଣି। ଚାରିଆଡ଼େ ଖାଲି ଘଞ୍ଚ ଜଙ୍ଗଲ ଆଉ ସିଡ଼ି। ଆଉ ମୁଁ ଏଥିରେ ଯେଉଁ ହିଲ୍ଟି ପିନ୍ଧିଦେଇଛି, ମୋତେ ତ ଆହୁରି ଅସୁବିଧା ହେଇଯାଉଛି ଚାଲିବା ପାଇଁ। ଆପଣ ଦୟାକରି ହିଲ୍ କେହି ପିନ୍ଧିକି ଆସିବେନି, ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି। ଆସିବେ ତ ସ୍ଲିପର୍ ମଡ଼େଇକି ଘର ମଡ଼ା ଚପଲ ପିନ୍ଧିକି ଆସିବେ। ମୋ ଚପଲଟି ଛିଡ଼ିଗଲା, ଦେଖିବା। ବିଚରା ଚପଲ ବି ସାଥ ଛାଡ଼ିଦେଲା। ଏବେ ମୁଁ କାହା ଭରସାରେ ଏତିକି ସିଡ଼ି ଚଢ଼ିବି? ଚାଲ, ଖାଲି ପାଦରେ ଯିବା ଯେତିକି ହେବ, ଆଉ କ'ଣ କରିବା? ଚପଲ ଛାଡ଼ିକି ତାକୁ ଫିଙ୍ଗିଦେଲି, ଯେହେତୁ ଛିଡ଼ିଗଲା, ଆଉ କ'ଣ କରିବି? ଫାଇନାଲି ଆମେ ପହଞ୍ଚିଗଲୁ ସପ୍ତଶଯ୍ୟା। ବାପରେ! ଭିଉ ତ ବହୁତ ସୁନ୍ଦର ଅଛି। ଏତେ ପରିଶ୍ରମର ଫଳ ନିହାତି ଭଲ ହିଁ ବାହାରିଲା। କଷ୍ଟ ତ ପଡ଼ିଲା, କିନ୍ତୁ ଦେଖିକି ଭଲ ଲାଗୁଛି ରାସ୍ତା। ଆଉ କାହିଁ ସାପଟା ଯେ ଯୋଉ ପହଡ଼ ପଡ଼ିଥିଲା, ସେଥିପାଇଁ ଆମେ ଦର୍ଶନ କରିପାରିଲୁନି। କିନ୍ତୁ ଆଉ ୱେଟ୍ ବି କରିପାରିଲୁନି, ଯେହେତୁ ବର୍ଷା ଉଠେଇଲାଣି, ବହୁତ ଜୋରରେ ଆସିଲାଣି ବର୍ଷା। ତ ଘରକୁ ବି ଯିବାର ଅଛି, ଏଠୁ ଘରୁ ବି ବହୁତ ଦୂର ହେଇଯିବ, ତ ବାହାରି ଯାଉଛୁ ଆଉ। ଆପଣ ତ ପଳେଇ ଆସିଲେ କେମିତି ସେମିତି କରିକି, କିନ୍ତୁ ଆମେ ଗଲାବେଳକୁ ଜାଣୁଛୁ ଆସିବାଟା କିଛି ବି ନୁହେଁ। ଗଲାବେଳକୁ ମେନ୍ ଟାସ୍କ ଆପଣଙ୍କର, କେମିତି ଆପଣ ମ୍ୟାନେଜ୍ କରି କରି ଯିବେ। ବାପରେ ବାପରେ! ଭିଡ଼ିଓରେ ଜାଣିପାରୁଥିବେ କି ନାହିଁ, କିନ୍ତୁ ବହୁତ ଉଚ୍ଚା ଜାଗାରୁ ଆମେ ଯାଉଛୁ, ଖସି ଖସି ଗଲା ଭଳିଆ ଲାଗୁଛି ପାହାଡ଼ ଉପରୁ ଯେମିତି। ଆଉ ବହୁତ ଶିଉଳି ମଧ୍ୟ ହେଇଛି, ଆପଣ ସେଇଟା ବି ବେଶୀ କସସ୍ ରହିବେ, ଶିଉଳିକୁ ବେଶୀ ଧ୍ୟାନ ଦେବେ। ବାପରେ! ଆମେ ତ ନେଇକି ପଳେଇ ଆସିଛୁ ସ୍କୁଟି, କିନ୍ତୁ ଆପଣମାନେ ଟିକେ ଆଭଏଡ଼ କରିବେ, ଚାହିଁବେ ଆଭଏଡ଼ କରିବା ପାଇଁ ସ୍କୁଟିଟା, ଯେହେତୁ ଏଇଟା ଛୋଟ ଚକା ଆଉ ସ୍ଲିପ୍ କରିବା ଚାନ୍ସେସ୍ ବି ବହୁତ ଥାଏ। ସେଥିପାଇଁ କହିଦେଉଛି ଆଉ ପର୍ସନାଲ୍ ଏକ୍ସପିରିଏନ୍ସରୁ ଆପଣଙ୍କୁ ଜଣାଇ ଦେଉଛି, ସେଇ ଅନୁସାରେ ପ୍ରିକସନ୍ ନେଇକି ଆସିବେ। ବାଇକ୍ରେ ଆସିଲେ ଭଲ ହେବ। ଆଉ ମଉସା ମାଉସୀ, ଆଉ ଅଳ୍ପ ବାଟ ଅଛି, ଟିକେ ଅଛି, ଧୀରେ ଧୀରେ ଯାଆନ୍ତୁ। ଆଉ ଆପଣଙ୍କ ପାଇଁ ଚାଲିକି ଆସୁଥିଲେ କି ଗାଡ଼ିରେ ଆଇଲେନି? ଓହୋ, ମାନେ ବହୁତ ସାବଧାନତା ଅବଲମ୍ବନ କରିବାକୁ ପଡୁଛି ଗାଡ଼ି ନହେଲେ। ବାପରେ, ବ୍ରେକ୍ ବି ଏଇଠି କାମ ଦଉନି ଗାଡ଼ି। ମାନେ ଭାବୁଥାନ୍ତୁ ଗାଡ଼ି କେତେ ତୀକ୍ଷ୍ଣ ରାସ୍ତା, ଗାଡ଼ି ବ୍ରେକ୍ କାମ ଦଉନି। ବାପରେ! ଆଉ ଶିଉଳି ହେଇଛି ଯେ ଆହୁରି ଡର ଲାଗୁଛି ଯେମିତି। ତଥାପି ଆପଣମାନେ ଯିବେ ଧୀରେ ଧୀରେ। ଏଇଠି ଦେଖନ୍ତୁ ଡାଳ, ଆପଣ ଏଇଠି ଦୋଳି ଖେଳିପାରିବେ ଯଦି ଏଇଠୁ ତ ପାରେ। ଏଇଠି ଲୋକମାନେ ବି କିଛି ଯାଇକି ଉପରୁ ଆସିଲେଣି, ଚାଲିକି ଯିବାଟା ସମ୍ଭବ। ବାପରେ ବାପରେ, ରାସ୍ତା! ପିଲାମାନେ ତାଳପତ୍ର ଶାଳପତ୍ର ସବୁ ମୁଣ୍ଡରେ ଗେଞ୍ଜିକି ଯାଉଛନ୍ତି। ତ ଆମେ ଫାଇନାଲି ତଳକୁ ଆସିଲେ ଭାରି ଭଲ ସହି ସଲାମତ। ଆପଣଙ୍କୁ ଯାହା ଯାହା କହିଲି ସେଇ ପ୍ରିକସନ୍ ସବୁ ନେଇକି ହିଁ ଯିବେ, ତ ଆପଣମାନେ ଭଲରେ ଯାଇପାରିବେ। ଆଉ ଚାଲିକି ଯିବାଟା ପ୍ରିଫର୍ କରିବେନି, କ'ଣ ମାନେ ଚାଲିକି ଯିବା ବି ବହୁତ କଷ୍ଟ। ଏତେ ଉଞ୍ଚା ହେଇଛି ରାସ୍ତା ଗୁଡ଼ାକ, ଚାଲିକି ବି ଠିକ୍ସେ ଯାଇପାରିବେନି। ତ ଗାଡ଼ି ନିଅନ୍ତୁ, କିନ୍ତୁ ବାଇକ୍ ନିଅନ୍ତୁ। ଆସିଲା ବେଳକୁ ପ୍ରବଳ ବର୍ଷା ହେଉଛି। ହଉ, ଏଠି ଭୋଜି ଭାତ ବୋଧେ ହେଉଛି, ଗଲା ଟିକେ ଖାଇ ଖୁଆଇ ଯିବା। ତ ଚାଲନ୍ତୁ, ଏଇଠି ଟିକେ ରହିଯିବା। ଏତେ ବର୍ଷାରେ ଯାଇ ହେବନି, ଯେହେତୁ ରେନକୋଟ୍ କିଛି ଆଣିନୁ, ଏଇଠି ଟିକେ ରହିଯିବୁ। ତାପରେ ନେକ୍ସଟ ଆପଣଙ୍କୁ ଦେଖେଇବୁ କ'ଣ କୁଆଡ଼େ ଗଲୁ।